ନବରଙ୍ଗପୁର ଜିଲ୍ଲାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର 10ଟି ବ୍ଲକ ଓ 2ଟି ପୌରାଞ୍ଚଳର ସମସ୍ତ 983ଟି ବୁଥରେ ଏହି ସଂଶୋଧନ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଭୋଟରମାନେ ମୁଖ୍ୟତଃ ତିନୋଟି ସେବା ଏହି ବୁଥରେ ପାଇପାରିବେ। ନୂତନ ଭୋଟର ଭାବରେ ପଞ୍ଜୀକରଣ, ଠିକଣା ପରିବର୍ତ୍ତନ ଓ ଭୋଟର ପରିଚୟ ପତ୍ରରେ ସଠିକ୍ ତଥ୍ୟକୁ ଦରଜ କରାଇପାରିବେ। ଏହି ସଂଶୋଧନ କାର୍ଯ୍ୟକ୍ରମ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସମସ୍ତ 983ଟି ବୁଥରେ ବୁଥ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଭୋଟର ତାଲିକା ସଂଶୋଧନ ପାଇଁ ଆବଶ୍ୟକ ଫର୍ମ ଭୋଟରମାନଙ୍କଠାରୁ ଗ୍ରହଣ କରୁଛନ୍ତି। ବିଶେଷତଃ ବୁଥ ହୋଇଥିବା ବିଦ୍ୟାଳୟଗୁଡ଼ିକରେ ଅଭିଭାବକ ସମ୍ମିଳନୀରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ସମ୍ପର୍କରେ ଅବଗତ କରାଯାଇ ଫର୍ମ ଆହ୍ୱାନ କରାଯାଉଛି। ଫର୍ମ ନମ୍ବର 6, 7, 8ରେ ଦରଖାସ୍ତ ଗ୍ରହଣ କରାଯାଉଛି। ଏଥିସହ ଉପଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଖୋଲାଯାଇଥିବା ଭୋଟର ସହାୟତା କେନ୍ଦ୍ରରେ ମଧ୍ୟ ଭୋଟ ତାଲିକା ସଂଶୋଧନ ପ୍ରକ୍ରିୟା ଚାଲୁ ରହିଛି। ଭୋଟରମାନେ ସହାୟତା କେନ୍ଦ୍ରକୁ ଯାଇ ନିଜ ନିଜ ନାମ ପଞ୍ଜୀକରଣ କରିବା ସହ ସଂଶୋଧନ କରିବାର ସୁବିଧା ରହିଛି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ 8,33,248 ଭୋଟର ଅଛନ୍ତି। ଭୋଟର ତାଲିକା ସଂଶୋଧନ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜଣେ ଭୋଟର ଏନ୍ ମୋହନ ରାଓ। ନିଜ ପରିବାରର 3 ଜଣ ସଦସ୍ୟଙ୍କ ନାମ ସଂଶୋଧନ ପାଇଁ ଯାଇଥିବା ଶ୍ରୀ ରାଓ ଖୁବ୍ ଶୀଘ୍ର ତାଙ୍କ ଭୋଟ ପରିଚୟ ପତ୍ର ସଂଶୋଧିତ ହୋଇଯିବ ବୋଲି ଆଶା ରଖିଛନ୍ତି।
ଆମର ଭୋଟର ସହାୟକ କେନ୍ଦ୍ରକୁ ଆସିଛି। ଆମମାନଙ୍କର ଆମର ପରିବାର 3 ଜଣଙ୍କର ପାଇଁ ମୁଁ ଆପ୍ଲାଏ କରିଛି ଅନଲାଇନରେ। ଆଜି ହେଇଛି, ସେ କରିଦେବି ବୋଲି କହୁଛନ୍ତି। ମୁଁ ଆଶା କରୁଛି ଆଜି ମୁଁ ପାଇଯିବି। କରେକ୍ସନ୍ ଆମମାନଙ୍କର ଥିଲା। ଆମେ ତେଲୁଗୁ ଲୋକ ଯେହେତୁ ଆମର ସାରନେମ୍ ଗୁଡ଼ାକ ଆଗ ପଛ ହେଉଛି, ତେଣୁକରି ଆଗ ପଛଟାକୁ ଟିକେ ଆମେ ତାଙ୍କୁ ଆପ୍ଲାଏ କରୁଛୁ ଅନଲାଇନରେ। ସେ ଜିନିଷଟାକୁ ତାଙ୍କେ କରିଦେବା ପାଇଁ କହୁଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ନଭେମ୍ବର 1ରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ 2022 ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ସମସ୍ତେ ଏହାର ସୁବିଧା ନେବା ପାଇଁ ଜିଲ୍ଲା ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଦାୟିତ୍ୱରେ ଥିବା ସହକାରୀ ଉପଜିଲ୍ଲାପାଳ ଚୈନୁ ଗଣ୍ଡ ଅନୁରୋଧ କରିଛନ୍ତି।
ଆମର ଦୁଇଟା ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି। ସେଇଟା ହେଲା 7/11/2021 ଆଉ 21/11/2021। ଆଉ ଡିସ୍ପୋଜାଲ୍ ଅଫ୍ କ୍ଲେମ୍ସ ଏଗୁଡ଼ାକ ଅଛି 20/12/2021। ଆଉ ଫାଇନାଲ୍ ପବ୍ଲିକେସନ୍ ଇଲେକ୍ଟ୍ରାଲ୍ ରୋଲ୍ ଅଛି 5/1/2022। ତେଣୁକରି ସେଥିରେ ଅଧିକରୁ ଅଧିକ ପାର୍ଟିସିପେଟ୍ କରିବା ପାଇଁ ଆମେ ସମସ୍ତଙ୍କୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛୁ।